ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଖୁସି ଖବର ଥିଲା। କେନ୍ଦ୍ର ସରକାର ଡିଏ ବୃଦ୍ଧି କରିଥିଲେ 3%। ବର୍ତ୍ତମାନର ମୁଖ୍ୟ ଖବର ଅଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 50% ଯେଉଁଟା ଥିଲା, ସେଟା 53%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2024ରୁ ପିଛିଲା ଭାବେ ଲାଗୁ ହେବ। ଏହା ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ତେଣୁ ଆପଣମାନଙ୍କ ପାଖରେ ସ୍ପଷ୍ଟ ବାର୍ତ୍ତା ଇଏ ଅଛି, ମହଙ୍ଗା ଭତ୍ତା ବା ଯାହା ଡିଏ କୁହାଯାଉଛି, ତାହା ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି, 3% ବୃଦ୍ଧି ହେଇଛି ଏବଂ ପିଛିଲା ଭାବେ ଯେଉଁଟାକି ଆପଣଙ୍କର ଜୁଲାଇ ମାସରୁ ଲାଗୁ ହେବ। ଏଥିପାଇଁ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଦେଖନ୍ତୁ ବାସିଲା, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। କେନ୍ଦ୍ର ସରକାର ମଧ୍ୟ କିଛି ଦିନ ପୂର୍ବରୁ 3% ବୃଦ୍ଧି କରିଥିଲେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଆଜି 3% ବୃଦ୍ଧି କରିଛନ୍ତି। ତେଣୁ ବନ୍ଧୁଗଣ, ଇଏ ନିଶ୍ଚିତ ଭାବେ ଖୁସି ଖବର। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି ଏବଂ ପିଛିଲା ଭାଗରୁ ବା ପିଛିଲା ଭାବେ ଯେଉଁଟାକି ଆପଣଙ୍କର ଜୁଲାଇରୁ ଆପଣଙ୍କର ଲାଗୁ ହେବ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସରେ ଆପଣଙ୍କର ମାସର ଦରମାରେ ନଗଦ ଆକାରରେ ଆପଣ ମଧ୍ୟ ପାଇପାରିବେ। ତେଣୁ ଆପଣମାନେ ମଧ୍ୟ କାଲକୁଲେସନ୍ କରିପାରିବେ, ଆପଣଙ୍କର ଡିଏ 3% ବୃଦ୍ଧି ହେଲା ପରେ ଆପଣ କେତେ ଟଙ୍କା ଏରିୟର ପାଇବେ ଏବଂ କେତେ ଟଙ୍କା ମନ୍ଥଲି ସାଲାରୀ ଏଡ଼୍ ହେବ, ଆପଣମାନେ ସମସ୍ତେ ମଧ୍ୟ ପାଇପାରିବେ। ତେଣୁ ଇଏ ମୁଖ୍ୟ ସମାଚାର, ବର୍ତ୍ତମାନର ସବୁଠୁ ବ୍ରେକିଂ ନ୍ୟୁଜ୍। ରାଜ୍ୟ ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବେ ହୁଏତ ଆଶା ରଖିଥିଲେ ଆଉ ଟିକେ ଅଧିକ, କିନ୍ତୁ ଯେହେତୁ କେନ୍ଦ୍ର ସରକାର 3% ବୃଦ୍ଧି କରିଛନ୍ତି, ସେଥିପାଇଁ ହୁଏତ ରାଜ୍ୟ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 3% ଏବଂ ଯାହା 50% ଥିଲା ଡିଏ, ବର୍ତ୍ତମାନ 53%କୁ ବୃଦ୍ଧି ହେଇଛି। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ, ପ୍ରତିଦିନ ଅପଡ଼େଟ୍, ପ୍ରତି ସେକେଣ୍ଡରେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଯାହା ଖୁସି ଖବର, 2024ରୁ ପିଛିଲା ଭାବେ, ଜୁଲାଇ 24ରୁ ପିଛିଲା ଭାବେ ଲାଗୁ ହେବ ଏବଂ ଅକ୍ଟୋବର ମାସ, ଏଇ ମାସ ଯେଉଁ ଅକ୍ଟୋବର ମାସ ଦରମାରେ ଆପଣମାନେ ମଧ୍ୟ ବର୍ଦ୍ଧିତ ଦରମା ହିସାବରେ ପାଇବେ। ତେଣୁ ଇଏ ଥିଲା ବର୍ତ୍ତମାନ ଦେଖନ୍ତୁ, ଇଏ INPR department ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାଜି ସାରିଲାନି, ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି, ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।